ଲକଡାଉନକୁ ସମର୍ଥନ କରିଥିଲା ଭାରତ। ଏବେ ଚାଷୀଙ୍କ ପାଇଁ ବି ହୋଇଛି ଏକଜୁଟ। ଅନ୍ନଦାତାଙ୍କ ପାଇଁ ଅଟକିଗଲା ସାରା ଦେଶ। ଗଡ଼ିଲାନି ଗାଡ଼ି ମୋଟର, ଟ୍ରେନ୍, ଖୋଲିଲାନି ଦୋକାନ ବଜାର। ସକାଳ 6ରୁ ସନ୍ଧ୍ୟା 6 ଚାଷୀଙ୍କ ହକ୍ ପାଇଁ ସବୁଠି ଦେଖିବାକୁ ମିଳିଥିଲା କେନ୍ଦ୍ର ବିରୋଧୀ ଆକ୍ରୋଶ। କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ପାଇଁ ଏକ ସ୍ୱର ହୋଇଥିଲେ ନେତା, ଜନତା, ସଂଗଠନ ଓ ସ୍ୱେଚ୍ଛାସେବୀ। ଖାଲି ଦେଶ କାହିଁକି, ରାଜ୍ୟରେ ଉପାନ୍ତରୁ ଉପକୂଳ ଯାଏଁ ସବୁଠି ବନ୍ଦ ଡାକରାକୁ ଥିଲା ଅଭୂତପୂର୍ବ ସମର୍ଥନ। ସ୍ୱତଃ ପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଥିଲେ ସମସ୍ତେ।
ପୂର୍ଣ୍ଣ ପ୍ରାଣରେ କଂଗ୍ରେସ ଦଳ ସମର୍ଥନ କରୁଛି। ଏହା ଜନବିରୋଧୀ ଏବଂ ଚାଷୀ ବିରୋଧୀ।
କେନ୍ଦ୍ର ସରକାରର ତିନୋଟି କୃଷି ଅଧ୍ୟାଦେଶ ବିଲ୍, ଯେଉଁଟା ମଣ୍ଡି ଉଚ୍ଛେଦ କରିବା ଆଇନ ଏବଂ ଚାଷୀ ଅଧ୍ୟାଦେଶ ବିଲ୍ 2020, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ କଳା ଆଇନ ଆଣିଛି, ତାକୁ ତୀବ୍ର ବିରୋଧ କରିକିରି ଆମେ ଭାରତ ବନ୍ଦ ଡାକରା ଦେଇଛୁ।
ଯେତକ ରାଷ୍ଟ୍ର ଗୋଟାଏ ପଟେ ଗୋଟାଏ ଘରେ କ'ଣ ଚାଲୁଥିଲା ବେଳେ ଏ ସରକାରଙ୍କର ଲୋଲୁପ ଦୃଷ୍ଟି ଆଜି କୃଷି କ୍ଷେତ୍ର ଉପରେ ପଡ଼ିଛି। ଦିଲ୍ଲୀରେ ତାହେଲେ ଆଜି 120 ଦିନ ପାଳନ କରାଯାଉଛି ଏବଂ ଆଜି ଏହି ପରିପ୍ରେକ୍ଷୀରେ ଆଜି ଡିଜେଲ ପେଟ୍ରୋଲ ଦର ଯେଉଁ ଭଳି ଅହେତୁକ ଭାବେ ବୃଦ୍ଧି ହେଇଛି ସାରା ଭାରତବର୍ଷ ତମାମ, ଏହାର ପ୍ରତିବାଦରେ ଆଜି ଲୋକମାନେ ରାଜରାସ୍ତା ଉପରକୁ ଆସିଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ଓ ଶ୍ରମିକ ସଂଗଠନର କର୍ମୀ ଓ ନେତା ପିକେଟିଂ କରି ବନ୍ଦ ପାଳିଥିଲେ। ପଳାଶୁଣି ଛକରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିବା ବେଳେ ଦୀର୍ଘ ସମୟ ଧରି ଯାତାୟାତ ଠପ୍ ହୋଇଥିଲା। ଭୁବନେଶ୍ୱର ରେଳ ଷ୍ଟେସନରେ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତୀକାତ୍ମକ ରେଳରୋ କରାଯାଇଥିଲା। ନବନିର୍ମାଣ କୃଷକ ଯୁବ ସଂଗଠନ ପକ୍ଷରୁ ମୋଟର ସାଇକେଲ ଶୋଭାଯାତ୍ରା ସହ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଥିଲା।
ଏ ଦେଶ ନରେନ୍ଦ୍ର ମୋଦି, ଆଦାନୀ, ଆମ୍ବାନୀ ବାପା ନୁହେଁ। ସେଥିପାଇଁ ଚାଷୀ ଯେ ଆଜି ଅନ୍ନଦାତା, ଯାହାଙ୍କ ପାଇଁ ଆଜି ଦେଶ ଚାଲିଛି, ଆଜି ଚାଷୀଙ୍କ ଉପରେ ନରେନ୍ଦ୍ର ମୋଦି ଦାଦାଗିରି ଚାଲିଛି, ତାନା ଚାଲିଛି, ତା ବିରୋଧରେ ଏ ସଂଗ୍ରାମ ଚାଲିଛି, ଚାଲି ରହିବ। ଯୋଉ ଯାଏଁ ଏ ବିଲ୍ ସେମାନେ ରିଟର୍ଣ୍ଣ ନେଇନାହାନ୍ତି, ସେ ଯାଏଁ ସଂଗ୍ରାମ ଚାଲିବ।
ଏହା ହେଉଛି ଜନବିରୋଧୀ, ଖାଉଟି ବିରୋଧୀ, କୃଷକ ବିରୋଧୀ, ଦେଶ ବିରୋଧୀ ଆଇନ। ଆମର ଏକମାତ୍ର ଦାବି, ମୋଦି ସରକାର ଆକୁ ଅବିଳମ୍ବେ ବାତିଲ କରନ୍ତୁ, ରଦ୍ଦ କରନ୍ତୁ, ପ୍ରତ୍ୟାହାର କରନ୍ତୁ।
ବନ୍ଦ ପାଳନ ଯୋଗୁଁ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପୋଲିସ ଓ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପ୍ରମୁଖ ସହରମାନଙ୍କରେ ସ୍ଥିତି ଉପରେ ନଜର ରଖିଥିଲା ପୋଲିସ।
କିଛି ଜାଗାରେ ଯେଉଁଠି ବି ପିକେଟିଂ କରୁଛନ୍ତି, ଆମେ ତାକୁ କ୍ଲିଅର କରି ଯେମିତି ଜନଜୀବନ ଓ ଜୀବନଯାତ୍ରା ସ୍ୱାଭାବିକ ହେବ, ସେଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେଉଛୁ। ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ରତି ଇମ୍ପୋର୍ଟାଣ୍ଟ ଜାଗାରେ ରହିଛି। ସବୁ ଅଫିସ୍ ପ୍ରାୟ ନର୍ମାଲି ଚାଲିଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଅଛି।
ବନ୍ଦ ପାଳନରୁ ଔଷଧ ଦୋକାନ ଓ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ଏପରିକି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଥିଲା। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସବୁ ବନ୍ଦ ରହିଥିଲା।
ଯେ ସରକାର ଯାହା କରୁଛନ୍ତି, ସରକାର ତାହା କରୁଛନ୍ତି କି? ଆଜି ଖାଇବା ତେଲ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ତାହା ସାଧାରଣତଃ ଆମ ପେଟ୍ରୋଲ ଡିଜେଲଠୁ ବି ବଢ଼ିଯାଇଛି। ତେଣୁ ସରକାରଙ୍କର କହିବା ଆଉ କରିବା ଭିତରେ ଯଦି ସାମଞ୍ଜସ୍ୟ ରହନ୍ତା, ତାହେଲେ ଏଭଳିଆ ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ସରକାର ବିଶ୍ୱସନୀୟତା ରଖିବା ପାଇଁ ଚେଷ୍ଟା କରନ୍ତୁ।
ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଗତ ଫେବୃଆରୀ 26 ତାରିଖରେ ସମାନ ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଚାଷୀ ଆନ୍ଦୋଳନକୁ ଏ ମଧ୍ୟରେ 100 ଦିନ ବିତି ଯାଇଥିବା ବେଳେ ଶତାଧିକ ଚାଷୀ ଶହୀଦ ହୋଇଛନ୍ତି। Bureau report, Nandighosh TV.